ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ବହୁମୂଲ୍ୟ ନାମରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଲଳିତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ପ୍ରେଜର ଜଣାଏ। ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ ପୁନର୍ବାର ଆପଣମାନଙ୍କ ମଧ୍ୟରେ ଗୋଟିଏ ନୂତନ ସମ୍ବାଦ ଘେନି ଆସିବା ପାଇଁ ଏବଂ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଏ ଯେଉଁ ଅପୂର୍ବ ସୁଯୋଗ ପ୍ରଭୁ ଦେଇଛନ୍ତି, ତେଣୁ ପ୍ରଭୁଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଆସନ୍ତୁ, ଆମମାନେ ଆଜିର ପ୍ରସଙ୍ଗ ଉପରେ ଯିବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଉଛି, ବାଇବେଲ କାହାକୁ ଜ୍ୟୋତି ବୋଲି କହେ? ବାଇବେଲ କାହାକୁ ଜ୍ୟୋତି ବା ଆଲୋକ ବୋଲି କହେ? ଆମମାନେ ଅଳ୍ପ ସମୟ ତାରି ଉପରେ ଧ୍ୟାନ ଦେବା। ଆମେ ଯଦି ଦେଖିବା, ପୁରାତନ ନିୟମକୁ ପଢ଼ିବା ସମୟରେ ଗୋଟେ ବ୍ୟକ୍ତିକୁ ପ୍ରଭାତୀ ତାରା ବୋଲି କୁହାଯାଇଛି। ଆଉ ସେ କେହି ନୁହନ୍ତି, ମାତ୍ର ସ୍ୱର୍ଗର ପ୍ରଧାନ ଦୂତ ଯେ ପତିତ ହେଲା, ଯାହାକୁ ଲୁସିଫର ବୋଲି କୁହାଯାଉଥିଲା, ତାହାକୁ ପ୍ରଭାତୀ ତାରା ବୋଲି ମଧ୍ୟ କୁହାଯାଉଥିଲା। ତୁମର ପ୍ରିୟମାନେ, ତାହାକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଉଥିଲା। ନୂତନ ନିୟମରେ ଆମେ ଯଦି ଦେଖୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ପ୍ରଭାତୀ ତାରା ବୋଲି କୁହାଯାଇଛି। ତ ଶୈତାନ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଭିତରେ ଏଇ ପଦର ସମାନତା ମଧ୍ୟରେ ଅଳ୍ପ ଭିନ୍ନ ଅଛି। ଆମେ ଯଦି ଦେଖିବା, ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟ ତାର 16 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କୁ ଉଜ୍ଜ୍ୱଳ ପ୍ରଭାତୀ ତାରା ବୋଲି କୁହାଯାଉଛି। ଶୈତାନକୁ କେବଳ ପ୍ରଭାତୀ ତାରା ବୋଲି କୁହାଯାଉଥିଲା ଯେତେବେଳେ ସେ ପତିତ ହେବା ପୂର୍ବେ। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏହି ସ୍ଥାନରେ ଉଜ୍ଜ୍ୱଳ ପ୍ରଭାତୀ ତାରା ବୋଲି କୁହାଯାଉଛି। ସେ ଥିଲେ, ଅଛନ୍ତି ଓ ରହିଥିବେ। ଯୀଶୁ ଖ୍ରୀଷ୍ଟ ଜ୍ୟୋତି ଥିଲେ, ଅଛନ୍ତି ଓ ରହିଥିବେ। ଆଉ ସେ ତାହାଙ୍କ ଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ। ମାତ୍ର ପତିତ ଲୁସିଫର ସେ ଗୋଟେ କ୍ରିଏଟେଡ୍ ବିଙ୍ଗ, ଅର୍ଥାତ୍ ସେ ଗୋଟେ ସୃଷ୍ଟି ଅଟେ। ଜ୍ୟୋତି ଭାବରେ ବା ଗୋଟେ ପ୍ରଭାତୀ ତାରା ଭାବରେ ତାହାକୁ ସୃଷ୍ଟି କରାଯାଇଥିଲା। ମାତ୍ର ଯୀଶୁ ଖ୍ରୀଷ୍ଟ ସେ ଜ୍ୟୋତି ଥିଲେ, ଅଛନ୍ତି ଏବଂ ରହିଥିବେ। ତ ମୋର ପ୍ରିୟମାନେ, ତେଣୁକରି ଯୀଶୁ ଖ୍ରୀଷ୍ଟ ସେ ଯେତେବେଳେ ଜଗତକୁ ଆସିଲେ, ସେଇ କଥା କହୁଛନ୍ତି, ମୁଁ ଜଗତର ଜ୍ୟୋତି ଅଟେ, ଆଉ ଯେ କେହି ମୋର ଅନୁଗମନ କରେ ସେ କଦାପି ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଯାହା ଆମେ ଯୋହନ ତାର 8 ଅଧ୍ୟାୟ 12 ପଦରେ ଆମେ ପଢ଼ିଥାଉ। ଯୋହନ 9 ତାର 5 ପଦରେ ମଧ୍ୟ ଲେଖାଯାଉଛି, ଯେ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି ଅଟେ। ଯୀଶୁ ଆପଣାକୁ ଜ୍ୟୋତି ଭାବରେ ସେ ଲୋକମାନଙ୍କର ଆଗରେ ଆପଣାକୁ ପରିପ୍ରକାଶ କରୁଥିଲେ। ତ ମୋର ପ୍ରିୟମାନେ, ବାସ୍ତବରେ ସେ ଜ୍ୟୋତି ହିଁ ଅଟନ୍ତି। ଆଉ ସେଇ କଥା କହୁଛନ୍ତି, ଯୋଉ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି ଅଟେ। ଯେ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି ଅଟେ। ତାର ଅର୍ଥ ଯୀଶୁ ଖ୍ରୀଷ୍ଟ ଯେତେ ପର୍ଯ୍ୟନ୍ତ ଧରାପୃଷ୍ଠ ମଧ୍ୟରେ ରହିଥିଲେ ସେ ପର୍ଯ୍ୟନ୍ତ ସେ ଜଗତର ଜ୍ୟୋତି ଅଟନ୍ତି। ଆଉ ବର୍ତ୍ତମାନ ସେ ଆମ୍ଭମାନଙ୍କ ଗହଣରେ ନାହାନ୍ତି। ଯଦି ଆମେ ଆକ୍ଷରିକ ଭାବରେ ଦେଖିବା, ତାହେଲେ ସେ ଆମ୍ଭମାନଙ୍କ ମଧ୍ୟରେ ନାହାନ୍ତି। ସେ କୋଉଠି ଅଛନ୍ତି? ଯେତେବେଳେ ସେ କ୍ରୁଶାର୍ପିତ ହେଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ, ପାଖାପାଖି 40 ଦିନ ଧରି ସେ ବିଭିନ୍ନ ପ୍ରକାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକମାନଙ୍କୁ, ଅର୍ଥାତ୍ ଆପଣା ଶିଷ୍ୟମାନଙ୍କୁ ସେ ବାରମ୍ବାର 40 ଦିନ କାଳ ଆପଣାକୁ ସେମାନଙ୍କ ସମ୍ମୁଖରେ ସେ ପ୍ରତୀୟମାନ ହେଲେ, ଅର୍ଥାତ୍ ସେ ଆପଣାକୁ ଦେଖାଇଲେ। ପୁଣି 40 ଦିନ ଗତ ହୁଅନ୍ତି, ସେ ସମସ୍ତ ଶିଷ୍ୟମାନଙ୍କୁ ଜିତ ପର୍ବତ ଉପରେ ଆପଣା ନିକଟକୁ ଡାକି ସେମାନଙ୍କୁ ସେ କହିଲେ ଯେ ମୁଁ ଯାଉଅଛି, ପୁଣି ପୁନର୍ବାର ଫେରି ଆସିବି। ତ ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ସେହି ଦିନ ସେଇ ଜ୍ୟୋତି ଉର୍ଦ୍ଧ୍ୱକୁ ଗଲେ, ଅର୍ଥାତ୍ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ କରିଅଛନ୍ତି, ସେ ବସି ଅଛନ୍ତି। ମୋର ପ୍ରିୟମାନେ, ଏଣୁକରି ସେ ସ୍ୱର୍ଗାରୋହଣ କରିବା ପୂର୍ବେ ପାର୍ବତ୍ୟ ଉପଦେଶରେ ସେ କଥା କହୁଛନ୍ତି। ମାଥିଉ 5 ଅଧ୍ୟାୟରେ ଆମେ ଯଦି ପଢ଼ିବା, ତାହେଲେ ସେଠାରେ ସେ କହନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି ଅଟ, ତୁମ୍ଭେମାନେ ଜଗତର ଜ୍ୟୋତି ଅଟ। ଏଣୁକରି ଆମ୍ଭେମାନେ ବର୍ତ୍ତମାନ ଜଗତର ଜ୍ୟୋତି ସ୍ୱରୂପେ ଆପଣା ଆପଣାକୁ ପରିପ୍ରକାଶ କରିବା ଆବଶ୍ୟକତା ରହିଛି, କାରଣ ଯୀଶୁ ଖ୍ରୀଷ୍ଟ ତାଙ୍କର ଜ୍ୟୋତିକୁ ଆମ୍ଭମାନଙ୍କ ମଧ୍ୟରେ ଦେଲେ। ମୋର ପ୍ରିୟମାନେ, ସେ ଜ୍ୟୋତି ମନୁଷ୍ୟମାନଙ୍କର ଜୀବନ ଅଟେ ବୋଲି ଯୋହନ ତାର 1 ଅଧ୍ୟାୟରେ ଆମେ ପଢୁଛୁ। ସେ ଜ୍ୟୋତି ଜାଜୁଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହାକୁ ଗ୍ରହଣ କରିନାହିଁ। ତ ମୋର ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ସମସ୍ତେ ଜ୍ୟୋତି ଅଟୁ। ଆମମାନଙ୍କର ଜ୍ୟୋତିକୁ ଲୋକମାନଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଜ୍ଞା ଦିଅନ୍ତି, ସେମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତି, କହନ୍ତି, ମୁଁ ଯୋଉ ଜ୍ୟୋତି ତୁମମାନଙ୍କୁ ଦେଇଅଛି, ତୁମମାନଙ୍କର ଆଲୋକକୁ ଲୋକଙ୍କ ସାକ୍ଷାତରେ ପ୍ରକାଶ କର, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଗୁଡ଼ିକ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ତୁମର ପ୍ରିୟମାନେ, ଆମ୍ଭେମାନେ ଜ୍ୟୋତି ଅଟୁ। ଆମ୍ଭେମାନେ ମଧ୍ୟ ଆମେ ଜ୍ୟୋତି ଅଟୁ, ଆଉ ଆମେ ଅନ୍ୟମାନଙ୍କ ସମ୍ମୁଖରେ ଆମମାନଙ୍କର ଆଲୋକକୁ ପ୍ରକାଶ କରୁ। ଆମେ ଗୋଟେ ସମୟରେ ଅନ୍ଧକାର ମଧ୍ୟରେ ରହିଥିଲୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ସେ ଅନ୍ଧକାରରୁ ବାହାର କରି ତାହାଙ୍କର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ସେ ଆମ୍ଭମାନଙ୍କୁ ଆହ୍ୱାନ କଲେ, ଯେ ପ୍ରକାର ଆମେ ତାଙ୍କର ଗୁଣ କୀର୍ତ୍ତନ କରୁ। ପ୍ରଥମ ପିତର ତାର 2 ଅଧ୍ୟାୟ ତାର 9 ପଦରେ ଏଇ କଥା ଲେଖାଯାଏ ଯେ ସେ ଆମ୍ଭମାନଙ୍କୁ ଅନ୍ଧକାରରୁ ବାହାର କରି ତାଙ୍କର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ସେ ଆମ୍ଭମାନଙ୍କୁ ଆଣିଅଛନ୍ତି, ଆହ୍ୱାନ କରିଅଛନ୍ତି, ଯେପରି ଆମେ ତାଙ୍କର ଗୁଣକୁ କୀର୍ତ୍ତନ କରିପାରିବୁ। ମୋର ପ୍ରିୟମାନେ, ଆମମାନେ ଯେ ପ୍ରକାର ତାହାଙ୍କର ଗୁଣକୁ କୀର୍ତ୍ତନ କରିପାରିବୁ। ପୁନର୍ବାର ଆମେ ଯଦି ଦେଖିବା, କଲସୀୟ ତାର 1:13 ପଦରେ ଲେଖାଯାଉଛି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ତାହାଙ୍କର ପ୍ରେମ ପାତ୍ର ପୁତ୍ରଙ୍କର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତ ମୋର ପ୍ରିୟମାନେ, ବର୍ତ୍ତମାନ ଆମେ ଜ୍ୟୋତି ମଧ୍ୟରେ ଅଛୁ। ଜ୍ୟୋତି ଆମମାନଙ୍କ ଠାରେ ଅଛି ମୋର ପ୍ରିୟମାନେ। ତେବେ ସେ ଜ୍ୟୋତି କ'ଣ ଅଟେ? ଆତ୍ମିକ ଭାବରେ ଆମେ ଯଦି ଦେଖିବା, ଜାଣିବା, ନିଶ୍ଚିତ ଭାବରେ ଏହା ଆମ୍ଭମାନଙ୍କ ନିମନ୍ତେ ଗୋଟେ ପ୍ରକାଶନ ହେବ। ଏହା ଆମମାନଙ୍କର ନିମନ୍ତେ ଗୋଟେ ଆଖି ଖୋଲିଦେବାର ବିଷୟ ହେବ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ କଥା କହିବା ପାଇଁ ଚାହେଁ। ତେବେ ସେ ଜ୍ୟୋତି କ'ଣ? ସେ ଜ୍ୟୋତି କ'ଣ ଅଟେ, ଆମେ ଅଳ୍ପ ସମୟ ଦେଖିବା। ଆମେ ଯଦି ଦେଖିବା, ଏଫିସୀୟ 5 ଅଧ୍ୟାୟ ତାର 9 ପଦରେ ଲେଖାଯାଉଛି। ସେଠି କ'ଣ ଲେଖାଯାଏ? ସେ ସ୍ଥାନରେ ଲେଖାଯାଉଛି, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳ ସ୍ୱରୂପ ଅଟେ। ସେ ଜ୍ୟୋତି କ'ଣ? ଆମମାନଙ୍କର ସତ୍କର୍ମ ଗୁଡ଼ିକ, ନାଇଁ କି? ତୁମର ଆଲୋକକୁ ଲୋକଙ୍କୁ ସାକ୍ଷାତରେ ପ୍ରକାଶ କର ବୋଲି କହିବା ସମୟରେ ତାର ଖ ଅଂଶରେ ଆମେ ଯଦି ଦେଖିବା, ସେ ସ୍ଥାନରେ ମଧ୍ୟ ଏଇ କଥା ବି ଲେଖାଯାଉଛି ଯେ ତୁମର ସତ୍କର୍ମକୁ ପ୍ରକାଶ କର, ଲୋକଙ୍କ ଆଗରେ ପ୍ରକାଶ କର, ଯେପରି ସେମାନେ ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ସଂକୀର୍ତ୍ତନ କରିବେ। ଏହାର ଅର୍ଥ ଯେ ତାହା ସତ୍କର୍ମଟା। ଆଉ ସେଇ ସତ୍କର୍ମ ଗୁଡ଼ିକ କ'ଣ? ଉତ୍ତମତା, ଧାର୍ମିକତା ଓ ସତ୍ୟ। ଏହା ଆଲୋକର ଫଳ ସ୍ୱରୂପ ଅଟେ। ସେ ଜ୍ୟୋତିର ଫଳ କ'ଣ ଅଟେ? ଉତ୍ତମତା, ଧାର୍ମିକତା ଓ ସତ୍ୟ ଅଟେ। ତୁମର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସୃଷ୍ଟିର ପୂର୍ବରୁ ଏଇ ସମସ୍ତ ଉତ୍ତମ କର୍ମ ଗୁଡ଼ିକ କରିବୁ, ଏଇଟା ପରମେଶ୍ୱର ସେ ରଚନା କରିସାରିଥିଲେ, ଯାହା ଏଫିସୀୟ 2:10ରେ ମଧ୍ୟ ଆମେ ପଢୁଛୁ। ତ ମୋର ପ୍ରିୟମାନେ, ଆସନ୍ତୁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଆମର ଜ୍ୟୋତିର ଆଚରଣ କରିବା ପାଇଁ। ଏ ସମସ୍ତ ବିଷୟ ଜ୍ୟୋତିର ଆଚରଣ ଅଟେ। ତେଣୁକରି ସେଦିନ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ଆଉ ସେ ସମୟରେ ମହାକାଶରେ ଅର୍ଥାତ୍ ନକ୍ଷତ୍ର ମାଳାରେ କିଛି ପାର୍ଥକ୍ୟତା ଦେଖାଯାଇଥିଲା। ସେ ସମୟରେ ପୂର୍ବ ଦେଶର ପଣ୍ଡିତମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ, ଭେଟିବା ନିମନ୍ତେ, ତାଙ୍କୁ ପ୍ରଣାମ କରିବା ନିମନ୍ତେ, ତାଙ୍କୁ ଉପାସନା ଆରାଧନା କରିବା ନିମନ୍ତେ ପୂର୍ବ ଦେଶରୁ ଯେତେବେଳେ ପୃଥିବୀର ମଧ୍ୟ ପ୍ରାନ୍ତ ଅର୍ଥାତ୍ ବେଥଲିହିମକୁ ଯିବା ପାଇଁ ସେମାନେ ଚିନ୍ତା କଲେ, ସ୍ଥିର କଲେ, ଆଉ ଗଲା ପରେ ସେଇ ସ୍ଥାନ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ଯୋଉ ଗୁହାଳ ଗୃହରେ ରହିଥିଲେ ଆଉ ସେଇ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ, ଆଉ ତାହାଙ୍କୁ ଭେଟେଇ ଦେବା ନିମନ୍ତେ, ଏ ପଣ୍ଡିତମାନଙ୍କୁ ଘେନିଯିବା ନିମନ୍ତେ ଗୋଟେ ତାରା ପ୍ରକାଶିତ ହୋଇଥିଲା। ଆଉ ସେଇ ତାରା ସେ ପଣ୍ଡିତମାନଙ୍କୁ ସେଦିନ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରାଇଥିଲା, ସେମାନଙ୍କୁ ପଥ କଢ଼ାଇ ନେଇଥିଲା, ସେମାନଙ୍କର ଗୋଟେ ମାର୍ଗଦର୍ଶକ ହୋଇଥିଲା ସେଇ ତାରା। ତେ ମୋର ପ୍ରିୟମାନେ, ଗୋଟେ ଅତି ଉତ୍ସାହର ବିଷୟ, ଆପଣ ଶୁଣିଲେ ଆନନ୍ଦିତ ହେବେ ଯେ ଆପଣ ବି ସେଇ ତାରା ଅଟନ୍ତି, ମୁଁ ବି ସେଇ ତାରା ଅଟେ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟରେ ଲେଖାଯାଉଛି ଯେ ଯୀଶୁ ଖ୍ରୀଷ୍ଟ ଯୋଉ ସପ୍ତ ନକ୍ଷତ୍ର ଧାରଣ କରି ସପ୍ତ ପ୍ରଦୀପ ମଧ୍ୟରେ ଗମନାଗମନ କରୁଥିଲେ। ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀକୁ ବୁଝାଏ ଏବଂ ଯୋଉ ସପ୍ତ ନକ୍ଷତ୍ର ଆପଣା ଦକ୍ଷିଣ ହସ୍ତରେ ଯୀଶୁ ଖ୍ରୀଷ୍ଟ ଧରିଥିଲେ, ସେ ନକ୍ଷତ୍ର ଗୁଡ଼ିକ ସପ୍ତ ମଣ୍ଡଳୀ ଦୂତମାନଙ୍କୁ ବୁଝାଏ। ତ ମୋର ପ୍ରିୟମାନେ, ଆମ୍ଭେମାନେ ସେଇ ଦୂତ ସ୍ୱରୂପ ଅଟୁ, ଆମ୍ଭେମାନେ ନକ୍ଷତ୍ର ଗୁଡ଼ିକ ଅଟୁ, ଅର୍ଥାତ୍ ତାରା ଗୁଡ଼ିକ ଅଟୁ। ତେବେ ଆସନ୍ତୁ ଆମମାନେ ସମସ୍ତେ, ଯେତେ ଲୋକ ଅନ୍ଧକାର ମଧ୍ୟରେ ଅଛନ୍ତି, ଯେଉଁମାନେ ଯୀଶୁଙ୍କର ଅନୁସନ୍ଧାନ କରୁଛନ୍ତି, ଯୀଶୁଙ୍କୁ ପାଇବା ଦରକାର ରହିଛି, ଯେଉଁମାନେ ଯୀଶୁଙ୍କର ନିକଟରେ ଆସିବା ଦରକାର ରହିଛି, ଜ୍ୟୋତି ମଧ୍ୟରେ ପ୍ରବେଶ କରିବା ରହିଛି, ଜୀବନ ପାଇବାର ଆବଶ୍ୟକତା ରହିଛି, ଆମେ ସେମାନଙ୍କୁ ଯୀଶୁଙ୍କର ନିକଟବର୍ତ୍ତୀ କର। ସେଇ ତାରା ସ୍ୱରୂପ ହୋଇ, ଜ୍ୟୋତି ସ୍ୱରୂପ ହୋଇ ଅନ୍ୟମାନଙ୍କୁ ଆମେ ଆଲୋକ ପ୍ରଦାନ କରୁ, ଆଲୋକ ପ୍ରଦାନ କରୁ ମୋର ପ୍ରିୟମାନେ। ଆଉ ମାନେ ସେ ଜ୍ୟୋତି ଅଟୁ। ଗୋଟେ ପ୍ରଦୀପକୁ କୌଣସି ପ୍ରକାରେ ଲୋକେ ଦୀପକୁ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ତାହାକୁ ଦୀପରୁଖା ଉପରେ ରଖାଯାଏ। ଯେ ପ୍ରକାର ଗୃହ ଭିତରେ ଆସିବା ପ୍ରତ୍ୟେକ ଲୋକ ସେ ଆଲୋକ ମଧ୍ୟକୁ ପ୍ରବେଶ କରେ। ତେବେ ଆସନ୍ତୁ ଆମେ ସମସ୍ତେ ସେ ଜ୍ୟୋତି ହେଇଯାଉ। ମୁଁ ଆଶା କରେ ଏ ଛୋଟ ପ୍ରସଙ୍ଗ ଦ୍ୱାରା ଆପଣମାନେ ସମସ୍ତେ ଆଶିଷ ପ୍ରାପ୍ତ ହୋଇଥିବେ। ଏ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ହେବେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord.